ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ତ ଏବେ ଆସିଯାଇଛି ହୋଲି ପର୍ବ, ତ ଘରେ ଘରେ ନିଶ୍ଚୟ ମିଠା ଆଉ ତା ସହିତ କିଛି ସ୍ନାକ୍ସ ବି ବନାଉଥିବ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଗୁଡ଼ିଏ ସ୍ନାକ୍ସର ରେସିପି। ତେବେ ଚାଲନ୍ତୁ ଆଜି ସେଗୁଡ଼ିକ ବନେଇବା। ଏକୁ ବନେଇବା ପାଇଁ ପ୍ରଥମେ ୟା ଭିତରେ ଆମେ ଯେଉଁ ମସଲା ଦେବା, ତ ତାକୁ ବନେଇ ନେବା। ଆଉ ସେଇଥିପାଇଁ ମୁଁ କଡ଼େଇରେ ପ୍ରଥମେ ନେଇଯାଉଛି 2 ଟି ସ୍ପୁନ୍ ତେଲକୁ। ଏବେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଉଛି 1 ଟି ସ୍ପୁନ୍ ଜିରା। ଜିରାକୁ ଆମେ ଟିକେ ଫୁଟିବାକୁ ଦେବା। ତା ସହିତ କୋରିକି ରଖିଥିଲି ଟିକେ ଅଦା, 1 ଟି ସ୍ପୁନ୍ ପାଖାପାଖି ଅଦା ହେବ, ତାକୁ ଦେଇଦେଉଛି। ଏବେ ତାକୁ ଏମିତି ଚଲେଇ ଚଲେଇ ଟିକେ ଭାଜି ନେବା। ଆଉ ସେଇଥିରେ ଏବେ ଦେଇଦେଉଛି 1 ପିଞ୍ଚ ହିଙ୍ଗୁକୁ, ଆଉ ତାକୁ ବି ଭଲସେ ଏମିତି ମିଶାଇ ନେବା। ଏବେ 4-5ଟି ଆଳୁକୁ ମୁଁ ଆଗରୁ ଭଲସେ ସିଝେଇକି ଏପରି ଚକଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ସବୁ ଆଳୁକୁ ଆମେ ଏଥିରେ ଏମିତି ନେଇଯିବା ଆଉ ତାକୁ ଭଲସେ ଉପର ତଳ କରିକି ଆମେ ଏଇ ଜିରା ଫୁଟଣରେ ମିଶାଇ ନେବା। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆପଣଙ୍କୁ ଯଦି ଅଧିକ ଚଟପଟା ଦରକାର ତ ଆଉ ଆମଚୁର ପାଉଡ଼ର ନେଇପାରିବେ। ତା ସହିତ ନେଉଛି 1 ଟି ସ୍ପୁନ୍ ଗରମ ମସଲା, ଆଉ ତା ସହିତ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣକୁ। ଆପଣ ଯେତିକି କ୍ୱାଣ୍ଟିଟିର ଆଳୁ ନେଇଥିବେ ତ ସେଇ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ତାକୁ ଭଲସେ ଏମିତି ମିଶାଇ ନେବା, ଯେମିତି ଆଳୁରେ ସବୁ ମସଲା ଏମିତି ମିଶିଯିବ। ଆଉ ଏଇ ଟାଇମ୍ରେ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବା, ଯେହେତୁ ଆମେ ଗୁଣ୍ଡି ମସଲା ସବୁ ଦେଇଛନ୍ତି ତ ତଳୁ ଲାଗିଯିବ। ସେଥିପାଇଁ ପ୍ରଥମେ ଲୋ ଫ୍ଲେମ୍ରେ ଆମେ ଏମିତି ପ୍ରଥମେ ସବୁକୁ ମିଶାଇ ଦେବା ଆଉ ତାକୁ ଭଲସେ ଏମିତି ଚଲେଇ ଚଲେଇକା ଟିକେ ଭାଜିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ତାକୁ ଭଲସେ ଚଲେଇକି ଏମିତି ଭାଜି ଦେଇଛି। ଆଉ ଏଇଠି ଆମର ଏଇଟା ପୁରା ଆଳୁର ମସଲା ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତା ଉପରେ କିଛି ଫ୍ରେଶ୍ ଧଣିଆ ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ନେଇଯାଉଛି ଆଉ ତାକୁ ବି ତା ସହିତ ମିଶାଇ ଦେବା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ ତା ପାଇଁ ବ୍ୟାଟର ବନେଇ ନେବା। ତ ବ୍ୟାଟର ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଯାଉଛି 2 କପ୍ ବେସନକୁ ଆଉ ତା ସହିତ ନେଇଯାଉଛି ହାଫ୍ କପ୍ ଚାଉଳ ଚୁନାକୁ। ଚାଉଳ ଚୁନା ମୁଁ ନେଇଛି ଟିକେ କ୍ରିସ୍ପି ହେବା ପାଇଁ। ଆଉ ସେଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଏବେ ଦେଇଦେଉଛି ସେଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ତା ସହିତ କିଛି ଜୁଆଣିକୁ ଏମିତି କ୍ରସ୍ କରିକି ଦେଇଦେଉଛି, ଯେଉଁଟାକି ଆମର ହଜମ କରିବାରେ ବି ସାହାଯ୍ୟ କରିବ ଆଉ ଟେଷ୍ଟ ବି ବହୁତ ଭଲ ଆଣିଥାଏ। ଏବେ ଶୁଖିଲାରେ ତାକୁ ସବୁ ଏମିତି ମିଶାଇ ଦେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ୟାର ଥିକ୍ ବ୍ୟାଟର ବନେଇ ନେବା। ଆମେ ଏଇଠି ଟିକେ ପତଳା ହିଁ ବ୍ୟାଟର ବନେଇବା, କାରଣ ଆମେ ଏଠି ଯେଉଁ ପାଉଁରୁଟିକୁ ବୁଡ଼େଇବା ସେଇଥିପାଇଁ ଆମେ ଟିକେ ପତଳା ବ୍ୟାଟର ବନେଇବା, ଯେଉଁଟାକି ଆମର ଭଲସେ କୋଟ୍ ଆସିବ। ନହେଲେ ଏଇଟା ଯଦି କୋଟ୍ ଭଲ ଆସିବନି ତ ସେଇଟା ଆମର ବାହାରିଯିବ ଗୋଟେ ଲେୟାର ହେଇକି, ଯଦି ବେଶୀ ମୋଟା ହେଇଯିବ। ଏବେ ଅଳ୍ପ ପାଣି ଦେଇକି ମୁଁ ଏଇ ବ୍ୟାଟର ବନେଇ ସାରିଲା ପରେ ସେଥିରେ ଆଉ ପାଣି ଦେଇକି ତାକୁ ଏମିତି ଭଲସେ ଟିକେ ପତଳା ବ୍ୟାଟର ବନେଇ ଦେଉଛି। ଏବେ ଆମେ ଏହାକୁ ରେଷ୍ଟ ପାଇଁ ଟିକେ ରଖିଦେବା। ଏବେ ମୁଁ ଏଇଠି ଗୋଟେ ବ୍ରେଡ଼୍ ନେଇଯାଇଛି ଆଉ ତା ଉପରେ ଯେଉଁ ଆଳୁର ମସଲା ବନେଇଥିଲି ସେଇ ମସଲାକୁ ନେଇଯିବା ଆଉ ଭଲସେ ତାକୁ ଏମିତି ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ମୁଁ ଏଠି ଗୋଟେ ଚାମଚରେ କରୁଛି, ଆପଣ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଇଜି ହେବ ତ ସେଇଥିରେ ଆପଣ ଏମିତି ସ୍ପ୍ରେଡ଼୍ କରିନେବେ। ଆଉ ପୁରା ଗୋଟେ ମୋଟା ଲେୟାରରେ ହିଁ ଏଠି ଦେବେ, ଯେମିତିକି ତାର ଟେଷ୍ଟ ବହୁତ ଭଲ ଆସିବ ଟିକେ ମୋଟା ଲେୟାରରେ ଦେଲେ। ଏବେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିଦେଇଛି ଆଉ ଟିକେ ଭଲସେ ପ୍ରେସ୍ କରିଦେଇଛି, ଯେମିତି ବ୍ରେଡ଼୍ରେ ସେଟା ଲାଗିକି ରହିବ। ତ ତା ଉପରେ ମୁଁ ଆଉ ଗୋଟେ ଏମିତି ବ୍ରେଡ଼୍ ଦେଇ ଦେଇକି ତାକୁ ଟିକେ ଏମିତି ପ୍ରେସ୍ କରିଦେଉଛି, ଯେମିତି ସେଇଟା ଆମର ପୁରା ଭଲସେ ଲାଗିଯିବ। ଆଉ ସାଇଡ଼୍ରୁ ଯେଉଁ ଆଳୁ ମସଲା ବାହାରିଛି ତାକୁ ଆମେ ଏମିତି କ୍ଲିନ୍ କରିନେବା। ଏବେ ତାକୁ ଉପର ତଳ କରିକି ଭଲସେ ଏମିତି ଟିକେ ଟିକେ ଜାପିଦେବା, ଯେମିତି ଆମର ଆଳୁର ମସଲା ପୁରା ଦୁଇଟା ଯାକ ବ୍ରେଡ଼୍ରେ ପୁରା ଭଲସେ ଲାଗିକି ରହିବ। ଆଉ ତାପରେ ଗୋଟେ ଛୁରୀ ନେଇକି ମୁଁ ଏଠି ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଏମିତି କାଟି ଦେଉଛି ତାକୁ ଭଲ ସେପ୍ ଦେବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ପୁରା କାଟି ଦେଇଛି ଆଉ ଏଇଠି ମୁଁ ଯେଉଁ ମସଲା ଦେଇଥିଲି ଭିତରେ ସେଇଟା ବି ପୁରା ଭଲସେ ସେଟ୍ ହେଇଯାଇଛି। ଏବେ ମୁଁ ଏଇଠି ତେଲକୁ ଗରମ କରି ନେଇଛି ଆଉ ସେଇ ଭିତରେ ଯେଉଁ ବେସନର ବ୍ୟାଟର ବନେଇଥିଲି ତାକୁ ବି ଟିକେ ସମୟ ପାଇଁ ରେଷ୍ଟ ଦେଇ ଦେଇଥିଲି।
ଏବେ ଯେଉଁ ବ୍ରେଡ଼କୁ ମୁଁ ବନେଇଥିଲି, ତାକୁ ଏଥିରେ ଏମିତି ଭଲସେ ଡିପ୍ କରିନେବା ଆଉ ତାପରେ ଆମେ ତାକୁ ଭଲସେ ଫ୍ରାଏ କରିନେବା ଏଇ ଗରମ ତେଲରେ। ଆଉ ତେଲ ପୁରା ଭଲସେ ଗରମ ହେଇଥିବା ଦରକାର। ତ ମୁଁ ଏଇଠି ଭଲସେ ପୁରା ଗରମ କରିନେଇଥିଲି ତେଲକୁ ଆଉ ସେଇଥିରେ ଦେଇଦେଉଛି। ଏବେ ତା ଉପରକୁ ଟିକେ ତେଲ ଏମିତି ଦେଇଦେବା ଆଉ ତାପରେ ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଏଇଠି ଓଲଟେଇ ନେଇଛି। ଆଉ ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବା, ଯେହେତୁ ତେଲ ବହୁତ ଗରମ ହେଇଥାଏ। ଆଉ ତାପରେ ତାକୁ ଉପର ତଳ କରିକି ଭଲସେ ଏମିତି ଫ୍ରାଏ କରିନେବା। ଏଇଟା ଏଇଠି ହେଇଯାଇଛି, ତାକୁ ଆମେ କାଢ଼ି ନେବା। ମୁଁ ସେହିପରି ଆଉ ଗୋଟେ ବି ଆପଣଙ୍କୁ ଏଇଠି ଫ୍ରାଏ କରିକି ଦେଖାଇ ଦେଉଛି। ଆଉ ଯେତେବେଳେ ବି ଆପଣ ଏହାକୁ ଫ୍ରାଏ କରିବେ, ତ ବହୁତ କେୟାରଫୁଲି ହିଁ ଫ୍ରାଏ କରିବେ, କାରଣ ତେଲ ଆମର ଏଇଠି ବହୁତ ହି ଗରମ ଥାଏ। ଏହିପରି ଭାବରେ ସବୁଗୁଡ଼ିକୁ ଆମେ ଏଠି ଫ୍ରାଏ କରିନେବା। ଆପଣ ଚାହିଁଲେ ଏଇ ମସଲାକୁ ବି ଆଗରୁ ବନେଇକି ରଖିପାରିବେ ଫ୍ରିଜରେ ଷ୍ଟୋର୍ କରିକି, ଆଉ ତାପରେ ଆପଣ ଯେତେବେଳେ ଚାହିଁବେ ୟାକୁ ଏମିତି ବନେଇକି ଫ୍ରାଏ କରିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଏଇଟା ଆମର ପ୍ରିପେୟାର ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ୟାକୁ ଛାଣି ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି। ଏଇଟା ଆମର ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ନରମ ହେଇଛି। ଆଉ ଯେଉଁ ମସଲା ମୁଁ ତା ଭିତରେ ଦେଇଥିଲି, ସେଇଟା ବି ପୁରା ଭଲସେ ସେଟ୍ ହେଇକି ଅଛି। ତ ଏବେ ଏଇଠି ଆମର ବ୍ରେଡ଼୍ ପକୋଡ଼ା ତ ବନିଯାଇଛି। ତେବେ ଚାଲନ୍ତୁ, ତାପରେ ବନେଇ ନେବା କଚୋଡ଼ିକୁ। ଏକୁ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ମଇଦା ନେଇଯାଇଛି। ମୁଁ ଏଇଠି 1 କେଜି ମଇଦା ୟୁଜ୍ କରୁଛି ଆଉ ତା ସହିତ ନେଇଯାଉଛି ସାମାନ୍ୟ ଲୁଣ ଟେଷ୍ଟ ପାଇଁ। ଏବେ ତାକୁ ଏମିତି ମିଶାଇ ଦେଉଛି ଆଉ ସେଥିରେ ମନ ଦେବା ପାଇଁ ନେଉଛି ତେଲକୁ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ମୁଁ ଏଠି ହାଫ୍ କପ୍ ରିଫାଇନ୍ ତେଲ ନେଉଛି, ଯେଉଁଟାକି ଆମେ ଚାମଚରେ ମେଜର୍ କଲେ 4ରୁ 5 ବଡ଼ ଚାମଚ ହେବ ଆମର ତେଲ। ପ୍ରଥମେ ଏ ତେଲକୁ ଭଲସେ ମଇଦାରେ ଆମେ ମିଶାଇଦେବା, ଯେମିତି ସବୁ ମଇଦାରେ ତେଲ ଭଲସେ ଲାଗିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି ଚକଟି ଚକଟି ହିଁ ୟାକୁ ଏମିତି ମିଶାଇ ଦେଇଛି। ଏବେ ଦେଖନ୍ତୁ, ତେଲ ସବୁ ମିଶିଗଲା ପରେ ୟାର ଟେକ୍ସଚର୍ କେତେ ଅଲଗା ହେଇଗଲା। ଏବେ ଆମେ ଜାଣିବା ଭଲସେ ମନ ଦିଆହେଇଛି ନା ନାହିଁ। ସେଥିପାଇଁ ଆମେ ଟେଷ୍ଟ କରିବା ପାଇଁ ଏମିତି ମଇଦାକୁ ଗୋଟେ ବିଣ୍ଡା ବନେଇବା। ସେଥିପାଇଁ ଆମେ ମଇଦାକୁ ଏମିତି ମୁଠା ବନେଇବା। ଯଦି ମୁଠା ହେଇକି ରହିଯାଉଥିବ, ତ ଆମର ମନ ପୁରା ଠିକ୍ସେ ହେଇଛି। ଯଦି ମୁଠା ହେଇକି ରହୁନଥିବ, ତ ଆମେ ସାମାନ୍ୟ ଆଉ ତେଲ ଦେଇକି ତାକୁ ପୁଣି ସେମିତି ମିଶାଇବା ଆଉ ଏଇ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ସେମିତି ବନେଇବା। ଏବେ ମୋର ଏଇଠି ମଇଦା ପୁରା ଭଲସେ ମନ ଦିଆ ହେଇଯାଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଡୋ ବନେଇବା। ଏକାଥରେ ଜମା ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଅଧିକ ପାଣିଆ ହେଇଗଲେ ଜମା ଭଲ ବନିବନି। ଆମେ ଏଇ ଯେଉଁ ଡୋ ବନେଇବା, ଯେଉଁ ରୁଟି ପାଇଁ ଆମେ ଅଟାର ଡୋ ବନାନ୍ତି, ତାଠୁ ଟିକେ ନରମ ଡୋ ବନେଇବା। ବେଶୀ ହାର୍ଡ଼ ବନେଇବାନି। ଆମର ପୁରା ନରମ ଡୋ ହିଁ ଦରକାର କଚୁଡ଼ି ପାଇଁ। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଇଠି ଏମିତି ପ୍ରଥମେ ଦଳି ନେଉଛି। ଏବେ ଏଇଠି ଦେଖନ୍ତୁ, 2 କପ୍ ପାଣି ୟୁଜ୍ କରିକି ମୁଁ ଏଇ ମଇଦାକୁ ପୁରା ଭଲସେ ଦଳି ଦେଇଛି ଆଉ ପୁରା ନରମ ବି ଦଳିଛି। ଏଇଠି ଦେଖନ୍ତୁ, କେତେ ନରମ ବନିଛି। ଏବେ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଦେଇଦେବା। ଆଉ ସେଇ ଭିତରେ ଚାଲନ୍ତୁ, ୟାର ଯେଉଁ ଆମେ ବନେଇବା ପୁଡ଼ିଂ, ସେଥିପାଇଁ ଆମେ ମସଲା ବନେଇ ନେବା। ଏ ମସଲା ବନେଇ ମୁଁ ଏଇଠି ନେଇଛି 3 ବଡ଼ ଟି ସ୍ପୁନ୍ ଧନିଆ, ଆଉ ତା ସହିତ ନେଇଛି 2 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ପାନମଧୁରୀ ଆଉ 10-15ଟି ଗୋଲମରିଚକୁ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିଦେବା, ଯେମିତି ଏହାର ଭଲ ସ୍ମେଲ୍ ଆସିଯିବ ଆଉ ଟିକେ ଭଲସେ ଭାଜି ହେଇଯିବ। ମୁଁ ତାକୁ ଏମିତି କଣ୍ଟିନ୍ୟୁଅସ୍ ହିଁ ଚଲାଉଛି, ନହେଲେ ତଳୁ ଲାଗିଗଲେ ପୋଡ଼ିଯିବ ଆଉ ପୋଡ଼ିଗଲେ ଜମା ବି ମସଲାରେ ଭଲ ଟେଷ୍ଟ ଆସିବନି। ଏବେ ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଭାଜିଦେଲା ପରେ ଏଇଟା ଆମର ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଦରଦରା ଛେଚି ନେବା। ଜମା ଆମେ ଫାଇନ୍ ତାକୁ ଗ୍ରାଇଣ୍ଡ କରିବାନି, ଦରଦରା ହିଁ ଛେଚିବା, ଯାହାର ଟେକ୍ସଚର୍ ଆମର ଏଥିରେ ଟେଷ୍ଟରେ ଭଲ ଆସିବ। ଏବେ ସେଇ କଡ଼େଇରେ ହିଁ 2 କପ୍ ନେଇଯାଉଛି ବେସନକୁ ଆଉ ତାକୁ ବି ଏମିତି ଲୋ ଫ୍ଲେମ୍ରେ ପୁରା ଭଲସେ ଚଲେଇ ଚଲେଇକା ଭାଜି ନେବା। ଆଉ ବେସନ ଯେତେବେଳେ ଭଲସେ ଭାଜି ହେଇଯିବ, ତାର ବହୁତ ଭଲ ସ୍ମେଲ୍ ଆସିଥାଏ। ତ ସେଇଠୁ ଆମେ ଜାଣିବା ଯେ ଆମର ବେସନ ପୁରା ଭଲ ଭାଜି ହେଇଗଲାଣି ଆଉ ତାର କଲର୍ ବି ସାମାନ୍ୟ ବ୍ରାଉନ୍ କଲର୍ ଆସିଯିବ। 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ହିଁ ଲୋ ଫ୍ଲେମ୍ରେ ଚଲେଇ ଚଲେଇକା ଭାଜି ଦେଉଛି ଆଉ ତାକୁ କଣ୍ଟିନ୍ୟୁଅସଲି ହିଁ ଏମିତି ଚଲାଉଥିବା, ନହେଲେ ତଳୁ ବେସନ ଲାଗିଗଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ ତାକୁ ଭାଜି ସାରିଲିଣି ଆଉ ତାର କଲର୍ ସାମାନ୍ୟ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି ତାର। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଆମେ ଅଲଗା ଜାଗାରେ କାଢ଼ି ନେବା। ଏବେ ମୁଁ ଏଇଠି ଗୋଟେ କଡ଼େଇରେ ନେଇଯାଉଛି 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲକୁ ଆଉ ତା ସହିତ ଦେଉଛି 1 ଟି ସ୍ପୁନ୍ କୋରା ଅଦା। ଏବେ ସେଇଥିରେ ହିଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହେଙ୍ଗୁକୁ। ଏବେ ଲୋ ଫ୍ଲେମ୍ରେ ତାକୁ ଏମିତି ଟିକେ ଭାଜିଦେବା, ଜମା ହାଇ ଫ୍ଲେମ୍ କରିବାନି, ନହେଲେ ପୋଡ଼ିଯିବ। ଟିକେ ସମୟ ପରେ ଆମର ଏଇଟା ଭାଜି ହେଇଗଲା ପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ, ତାକୁ ମୁଁ ଦରଦରା ଛେଚିକି ବନେଇ ଦେଇଛି, ତାକୁ ଏଥିରେ ନେଇଯିବା। ଆଉ ତାକୁ ଏମିତି ଚଲେଇ ଚଲେଇ ଟିକେ ତେଲରେ ଭଲସେ ଭାଜିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ମସଲା ଟିକେ ଭାଜି ହେଇଗଲା ପରେ ଯେଉଁ ବେସନକୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଏମିତି ଭଲସେ ଟିକେ ମିଶାଇ ଦେଉଛି। ଆମେ ବେସନ ଦେଇସାରିଲା ପରେ ଏକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବା, ଜମା ହାଇ ଫ୍ଲେମ୍ କରିବାନି। ଏବେ ସେଇଥିରେ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଆଉ ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଆଉ 1 ଟି ସ୍ପୁନ୍ ଦେଇଦେଉଛି ତୀଖା ଲାଲ ମିର୍ଚକୁ। ଏବେ ଏସବୁକୁ ମିଶାଇକି ଭଲସେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଇଠି ଆମର ଏଇଟା ମସଲାରେ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଇଠି ଏବେ ସାମାନ୍ୟ ପାଣି ଦେଇଦେଉଛି। ପାଣି ଏକାଥରେ ଜମା ବେଶୀ ଦେବାନି, କାରଣ ସାମାନ୍ୟ ପାଣି ହିଁ ଆମେ ଏଇଠି ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଟିକେ ଚଲେଇ ଚଲେଇକା ଭାଜି ନେବା, ଯେମିତି ତାର ଟିକେ ବାଇଣ୍ଡିଙ୍ଗ ପରିକା ହେଇଯିବ। ଏବେ ଏଇଠି ଆମର ଏଇ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କଭର କରିକି ରଖିଦେବା, ଯେମିତି ତାର ମଏଶ୍ଚର ପୁରା ରହିବ, ଜମା ଶୁଖା ହେବନି। ଏବେ ଯେଉଁ ମଇଦାର ଡୋ ବନେଇକି ଆମେ ରଖିଥିଲେ, ସେଇଟା ଆମେ ରେଷ୍ଟ ପାଇଁ ରଖିଲେ, ତ ଏଇଟା ଆହୁରି ଭଲସେ ନରମ ହେଇଯାଇଛି। ଏବେ ୟାର ଛୋଟ ଛୋଟ ବଲ୍ ଆମେ ଏମିତି ବନେଇଦେବା। ଯେଉଁ ସାଇଜ୍ର କଚୋଡ଼ି ଆମେ ବନେଇବା, ତ ସେଇ ସାଇଜ୍ର ମଇଦାର ବଲ୍ ସବୁ ଆମେ ବନେଇବା। ସାଧାରଣତଃ ଆମେ ଯେଉଁ ରୋଟି ବନାନ୍ତି ଯେଉଁ ସାଇଜ୍ର, ତାଠୁ ସାମାନ୍ୟ ବଡ଼ ସାଇଜ୍ର ମୁଁ ଏଇଠି ବଲ୍ ବନାଉଛି। ଏବେ ସବୁ ମଇଦାର ଏମିତି ବଲ୍ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଇଠି ବନେଇ ନେଇଛି। ତାପରେ ଯେଉଁ ମସଲାକୁ ବନେଇକି ରଖିଥିଲେ, ସେଇ ମସଲାର ବି ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ଏଇ କଚୁଡ଼ିକୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତ ତାକୁ ନେଇକି ଖାଇପାରିବେ। ଏଇଟା ଆମର ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ। ଏବେ ଏଇ ମସଲାର ବି ଏମିତି ଛୋଟ ଛୋଟ ଆମେ ବଲ୍ ବନେଇ ନେବା। ଆଉ ତାପରେ ଏବେ ଯେଉଁ ମଇଦାର ଆମେ ସବୁ ବଲ୍ ବନେଇଥିଲେ, ତାକୁ ଏମିତି ଆଣିବା ଆଉ ତାକୁ ହାତରେ ଆଉ ଥରେ ଟିକେ ଦଳିଦେବା। ଏବେ ଯେମିତି ଆମେ ମଣ୍ଡା ବନେଇବା ପାଇଁ ତାକୁ ଏହିପରି ବନାନ୍ତି, ତ ଏହିପରି ତାକୁ ସେପ୍ ଦେଇଦେବା। ହାତରେ ବୁଲେଇ ବୁଲେଇକା ପୁରା ଏହିପରି ତାକୁ ବନେଇଦେବା। ଆଉ ତା ଭିତରେ ହିଁ ସେଇ ମସଲାର ବଲ୍କୁ ଯେଉଁ ବନେଇଛନ୍ତି, ତାକୁ ଦେଇଦେବା। ଏବେ ତାକୁ ଏମିତି ଭଲସେ ବନ୍ଦ କରିନେବା। ଚାରିପଟୁ ହିଁ ଏମିତି ଭଲସେ ବୁଲେଇ ବୁଲେଇକା ବନ୍ଦ କରିଦେବା, ଯେମିତି ଟିକେ ବି ଆମର ଏଠି ଫାଙ୍କ ରହିବନି। ତାପରେ ତାକୁ ଏମିତି ଧୀରେ ଧୀରେ ହାତରେ ପ୍ରେସ୍ କରିନେବା। ଏବେ ତାକୁ ଏମିତି ଭଲସେ ଥାଳିରେ ଆଉ ଟିକେ ପ୍ରେସ୍ କରିନେବା, ପୁରା ପିଠା ପରି। ଆଉ ଏହିପରି ଭାବରେ ଆମେ ସବୁ କଚୁଡ଼ି ଗୁଡ଼ିକୁ ବନେଇ ନେବା। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ ତେଲ ଜମା ବି ବେଶୀ ଗରମ କରିବାନି, ହାଲକା ହାଲକା ତେଲ ଗରମ ହେଇଥିବ, ସେଇଥିରେ ହିଁ କଚୁଡ଼ିକୁ ଆମେ ଦେଇଦେବା। ଏବେ ଆମେ ୟାକୁ ଜମା ବି ଡଙ୍କା ମାରିବାନି। ତା ଦେହରୁ ଏମିତି ବବଲ୍ ବାହାରିବା କମ୍ ହେଇଗଲେ ସେଇଟା ଆପେ ଆପେ ହିଁ ଉପରକୁ ଆମର ଭାଜି ହେଇକି ଉଠି ଆସିବ ପୁରୀ ପରି। ତାପରେ ହିଁ ଆମେ ତାକୁ ଡଙ୍କା ମାରିବା। ଏବେ ଦେଖନ୍ତୁ, ଏଇଠି ଆମର ଏଇଟା ପୁରା ଉପରକୁ ଭାସି ଆସିଲାଣି। ଆଉ ତାକୁ ମୁଁ ଏମିତି ହଲକା ହଲକା ଜଷ୍ଟ ହଲେଇ ଦେଉଛି, ଯେମିତିକି ତଳୁ ଲାଗିବନି। ଏବେ ଟିକେ ସମୟ ପରେ ହିଁ ଆମେ ତାକୁ ଏହିପରି ଭାବରେ ଉପର ତଳ କରିବା। ଏବେ ମୁଁ ଧୀରେ ଧୀରେ ତାକୁ ଏମିତି ଉପର ତଳ କରୁଛି। ପ୍ରଥମରୁ ବି ଜମା ଲେଉଟେଇବାନି, ନହେଲେ ଏଇଟା ଜମା ଭଲ ବନିବନି। ଏବେ ଦେଖନ୍ତୁ, ଆମର ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ଏଇଠି ହେବ। ତେଲ ଜମା ବି ବେଶୀ ଗରମ କରିବେନି। ବେଶୀ ଗରମ କଲେ ଉପରୁ ଭାଜି ହେଇଯିବ, ମାତ୍ର ଭିତରୁ କଞ୍ଚା ରହିଯିବ।
ସେଇଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ହାଲକା ଗରମ ତେଲରେ ଏମିତି ଭାଜି ନେବା। 10ରୁ 15 ମିନିଟ୍ ଭିତରେ ଆମର ଏଇଟା ପୁରା ଭଲସେ ଭାଜିକି ପ୍ରିପେୟାର ହେଇଯିବ। ଏବେ ଦେଖନ୍ତୁ, ଆମର ଏଇଟା ପୁରା ଭଲସେ ଭାଜି ହେଇଗଲାଣି ଆଉ ତାର କଲର୍ ବି ପୁରା ପଳେଇ ଆସିଲାଣି। ଏବେ ଏଇଠି ତାକୁ ଏମିତି ଉପର ତଳ କରିକି ପୁରା ଭଲସେ ଭାଜି ନେଲା ପରେ ତାକୁ କାଢ଼ି ନେବା। ଏହିପରି କଲର୍ ଆସି ସାରିଲା ପରେ ଆମର ଜାଣିବା ଯେ ଆମର ଏଇଟା ପୁରା ଭଲସେ ବନିଗଲାଣି ଆଉ ତାର ବବଲ୍ସ ବି ପୁରା କମିଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏହିପରି ଭାବରେ ସବୁ କଚୁଡ଼ି ଗୁଡ଼ିକ ଆମେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ କଚୁଡ଼ିକୁ ଛାଣିକି ବନେଇ ନେଇଛି। ଏବେ ଏଇଟା ଦେଖନ୍ତୁ, ଆମର ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ନରମ ହେଇଛି। ଏବେ ତାପରେ କଚୋଡ଼ି ପରେ ଚାଲନ୍ତୁ ସିଙ୍ଗଡ଼ାକୁ ଆମେ ଏଇଠି ବନେଇବା। ଆମେ ପ୍ରଥମେ ମଇଦାର ଡୋ ବନେଇବା, ଯେଉଁଥିପାଇଁ ମୁଁ ମଇଦା ନେଇଛି ହାଫ୍ କେଜି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ମଇଦା ନେବେ। ତା ସହିତ ନେଉଛି ଟିକିଏ ଜୁଆଣିକୁ, ଆଉ ସେଇ ଜୁଆଣିକୁ ବି ଏମିତି କ୍ରସ୍ କରିକି ଦେଉଛି। ସେଇଥିରେ ଦେଉଛି 1 ଟି ସ୍ପୁନ୍ ପାଖାପାଖି କଳା ଜିରା, ଆଉ ଅଳ୍ପ ଟିକେ ଦେଇଛି ଲୁଣକୁ। ଆଉ ତା ସହିତ ମୁଁ ଦେଉଛି 5 ଟି ସ୍ପୁନ୍ ରିଫାଇନ୍ ତେଲ, ଯେଉଁଟାକି ଆମେ ମନ ଦେବା। ତ ପ୍ରଥମେ ଏଇ ତେଲରେ ମଇଦାକୁ ଏମିତି ଶୁଖିଲାରେ ହିଁ ଭଲସେ ମିଶାଇ ଦେବା, ଯେମିତି ମଇଦାରେ ତେଲ ପୁରା ଭଲସେ ମିଶିଯିବ। ତାକୁ ଏମିତି ଭଲସେ ମିଶାଇ ସାରିଲା ପରେ ଆମେ ହାତରେ କିଛି ମଇଦା ଆଣିକି ଏମିତି ବାଇଣ୍ଡିଂ କରିବା। ଯଦି ଏଇଟା ଭଲସେ ଏମିତି ବାଇଣ୍ଡିଂ ହେଇଯାଉଛି, ତ ଜାଣିବା ଆମର ମନ ପୁରା ଭଲସେ ଦିଆହେଇଛି। ଯଦି ଏମିତି ବାଇଣ୍ଡିଂ ହେଉନି, ତ ଆମେ ଆଉ ଟିକେ ତେଲ ଦେଇକି ତାକୁ ପୁଣି ଆଉ ଥରେ ଏମିତି ମିଶାଇବା ଏଇ ଷ୍ଟେଜ୍ ଆସିବା ପର୍ଯ୍ୟନ୍ତ। ତ ମୋର ଏତିକି ହେଇଯାଇଛି। ତ ତାପରେ ମୁଁ ଡୋ ବନାଉଛି। ଡୋ ଆମେ ଏଇଠି ପୁରା ହାର୍ଡ଼ do ବନେଇବା, ଜମା ନରମ ବନେଇବାନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଚକଟି ନେବା। ମୁଁ ଦେଖନ୍ତୁ, ଏଥିରେ ଗୋଟେ ଗିନା ନେଇଥିଲି ପାଣି, ତ ସେଇଠି ମୋର ଏତିକି ପାଣି ବଳିଯାଇଛି ଆଉ ପୁରା ହାର୍ଡ଼ do ମୁଁ ଏଇଠି ଲଗେଇଛି। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ବନେଇବା ସିଙ୍ଗଡ଼ାର ମସଲାକୁ। ସେଇଥିପାଇଁ ମୁଁ କଡ଼େଇରେ ନେଇଛି 3 ଟି ସ୍ପୁନ୍ ରିଫାଇଣ୍ଡ ତେଲ, ଆଉ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣକୁ ଫୁଟଉଛି, ଆଉ ସାମାନ୍ୟ ଦେଇଛି ହେଙ୍ଗୁକୁ। ଏବେ ସେଇଟା ଫୁଟଣ ଫୁଟିଗଲା ପରେ ମୁଁ ସେଇଠି ଦେଉଛି ଅଦା, ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲି ତାକୁ, ଆଉ ତାକୁ ଟିକେ ଚଲେଇ ଚଲେଇକି ଏମିତି ଭାଜିଦେବା। ଆଉ ତା ସହିତ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ତାକୁ ବି ଏମିତି ଟିକେ ଭଲସେ ଭାଜିଦେବା, ଯେମିତି ସେଇଟା ଆମର ପୁରା ଭଲସେ ଭାଜି ହେଇକି ଟିକେ କଲର୍ ତାର ଚେଞ୍ଜ ହେଇଯିବ। ତ ମୁଁ ଏଇଠି ଭଲସେ ମୋର ଭାଜି ହେଇଯାଇଛି। ତାପରେ ମୁଁ 3ଟି ଆଳୁକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ଭଲସେ ବି ଧୋଇ ଦେଇଥିଲି, ତାକୁ ଏଥିରେ ନେଇଯାଉଛି। ସେଇଥିରେ ହିଁ 2 କପ୍ ଏହିପରି ଶୁଖିଲା ମଟରକୁ ବତୁରେଇକି ତାକୁ ସିଝେଇକି ରଖିଥିଲି, ତାକୁ ନେଇଯାଉଛି। ବେଶୀ ସିଝେଇବାନି, ହାଲକା ଜଷ୍ଟ ସିଝେଇବା। ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ। ତ ଗ୍ରୀନ୍ ମଟର ସବୁବେଳେ ମାର୍କେଟରେ ମିଳିନଥାଏ, ତ ଆପଣ ଏଇ ମଟର ବି ୟୁଜ୍ କରିପାରିବେ। ସେଇଥିରେ ନେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ନେଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଲୁଣଟା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏକୁ ଆମେ ଭଲସେ ଏମିତି ମିଶାଇ ନେବା ଆଉ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଠି 5-10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଯାଇଛି ଆଉ ଆଳୁ ବି ଆମର ଏଇଠି ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଖୋଲାରେ ତାକୁ ଏମିତି ଚଲେଇ ଚଲେଇକା ଟିକେ ଭାଜିଦେବା। ଆମେ ଏଇଟା ଜମା ପାଣି ଦେବାନି, ପୁରା ଶୁଖା ଶୁଖା ହିଁ କରିବା। ତ ଆମର ଏଇଠି ମସଲା ବନିଯାଇଛି। ମୁଁ ଏଇଠି ଏବେ 1 ଟି ସ୍ପୁନ୍ ଦେଇଦେଉଛି ଗରମ ମସଲା, ଆଉ ତାକୁ ବି ତା ସହିତ ମିଶାଇ ଦେଉଛି। ଏବେ ଆମେ ଏଇ ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଯେଉଁ ମଇଦାକୁ ଆମେ ଦଳିକି ରଖିଥିଲେ, ସେ ମଇଦାର ଏମିତି ଛୋଟ ଛୋଟ ବଲ୍ ବନେଇ ନେବା, ଯେଉଁଟାକି ଆମେ ବେଲିକି ସିଙ୍ଗଡ଼ା ବନେଇବା। ଆମେ ଏଇ ସାଇଜ୍ର ଏଇଠି ବଲ୍ ବନେଇ ନେଉଛନ୍ତି। ଏବେ ସେଥିରେ ସାମାନ୍ୟ ମଇଦା ଲଗେଇକି ତାକୁ ଏହିପରି ରୁଟି ଟାଇପ୍ର ବେଲି ନେବା। ବେଶୀ ବଡ଼ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ ତାକୁ କରିବା। ଏବେ ଦେଖନ୍ତୁ, ମୁଁ ଗଢ଼ିବା ପାଇଁ ଏଇଠି ନେଇଛି ସିଙ୍ଗିଡ଼ାର ଛାଞ୍ଚକୁ, ଯେଉଁଟାକି ଆପଣ ଇଜିଲି ମାର୍କେଟରେ ପାଇପାରିବେ। ଯେଉଁ ରୁଟିକୁ ମୁଁ ତା ଉପରେ ବେଲିକି ରଖିଥିଲି, ତାକୁ ତା ଉପରେ ନେଇଯାଉଛି। ଏବେ ଯେଉଁ ମସଲାକୁ ଆମେ ଥଣ୍ଡା କରିକି ରଖିଥିଲେ, ସେ ମସଲାକୁ ସେଇଥିରେ ଦେଇଦେବା ଗୋଟେ ସାଇଡ଼୍ରେ ତାର। ତାପରେ ତାର ଆର ଫାଳର ରୁଟିକୁ ଏହିପରି ତା ଉପରେ କଭର୍ କରିନେବା ଆଉ ସେ ଫ୍ରେମ୍କୁ ଏମିତି ଭଲସେ ପ୍ରେସ୍ କରିଦେବା, ଯେମିତି ସାଇଡ଼୍ରୁ ସେଇଟା ଆମର କଟିଯିବ ରୁଟିଟା।
ଆଉ ସାଇଡ଼ରୁ ଆମେ ଭଲସେ ହିଁ ପ୍ରେସ୍ କରିବା, ଯେମିତି ଆମର ଭିତରେ ଯେଉଁ ସିଙ୍ଗଡ଼ା ଆମେ ବନାଉଛନ୍ତି ସେଇଟା ଭଲସେ ପୁରା ସିଲ୍ ହେବ। ନହେଲେ ଭିତରୁ ଯଦି ଫାଟିଯିବ ତ ମସଲା ବାହାରକୁ ବାହାରି ଆସିବ। ଏବେ ଏଇଠି ଦେଖନ୍ତୁ, ମୋର ଏଇଟା ଇଜିଲି ବନିଯାଇଛି ସିଙ୍ଗଡ଼ା। ଏଇପରି ସବୁଗୁଡ଼ିକୁ ଆମେ ବନେଇଦେବା। ତାପରେ ମୁଁ ଏଠି ତେଲକୁ ଗରମ କରିକି ରଖିଥିଲି, ତାକୁ ଫ୍ରାଏ କରିନେବା। ତେଲ ଜମା ବେଶୀ ଗରମ କରିବାନି, ହାଲକା ହାଲକା ଗରମ ଥିବ, ଯେଉଁ ସିଙ୍ଗଡ଼ାକୁ ଆମେ ବନେଇଛନ୍ତି ତାକୁ ଏଥିରେ ଦେଇଦେବା। ଏବେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଉପର ତଳ କରିକି ଭଲସେ ଏମିତି ଫ୍ରାଏ କରିନେବା। ତେବେ ଏଇଠି ହୋଲି ପାଇଁ ମୁଁ ଆଜି ଆପଣମାନଙ୍କ ସହିତ କେତୋଟି ସ୍ନାକ୍ସର ରେସିପି ସେୟାର କଲି। ତ ନିଶ୍ଚୟ ଏଥର ହୋଲିରେ ଏସବୁକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।